ହେଇଯାଉ। ତୋର କୁତୁରା ଜାଲ ଚିରି ହେଲାନ। ତୋର କୁତୁରା ଜାଲ ଚିରି ହେଲାନ। ଆଉ ଚିଙ୍ଗିରି ଗିରି ଗିରି।
ଏ ସର୍ବ ଗୋପାଳ।
ଆଜ୍ଞା।
ଯୁବକମାନେ ଖୁସି ହେଲେ। ଆମର ଏଇ ପ୍ରାପ୍ତବୟସ୍କ ଲୋକ ଖୁସି କରିବା ପାଇଁ ନଦିଆ ନାମ ଶରଣ ରୋଗ ଗୁଡାକ।
ଆଜ୍ଞା। ଗୋପପୁର ଥାଇ ଡାକେ ଗୋପପୁର ମଥୁରା ହାଟକୁ ସର୍ବେ ଦେବ।
ଏ ସର୍ବ ଗୋପାଳ।
ଆଜ୍ଞା।
ମା ମାଉସୀ ଖୁସି କରିବା ପାଇଁ ଲାଭ କଲି ସେଟା ଟାକା ନବ ମଞ୍ଚକୁ ଆସିବ।
ଆଣ ଆଣ ହେ ନାବିକ ନାବ, ଆଣ ଏଣେ ଆଣ ଆଣ ହେ ନାବିକ ନାବ, ଦକ୍ଷିଣେ।
ନିମନ୍ତେ ମୁଁ ଯେ ନିଜେ ମାୟା ଯମୁନା ବଢ଼ାଇ ଆଜି ହୋଇବି ହେବାର ଏ ପରବ୍ରହ୍ମ ନାରାୟଣ କରିବା କରୁଣା। ନିର୍ମଳ ଚିତ୍ତ ମୋହିବି ଆଜି ଚନ୍ଦନ। ଏ ଜୀବନ ଚୋଲା ବାଟେ ଏ ଘୋଟି ଗଲା ଅନ୍ଧାର। ଏ ଜୀବନ ଚୋଲା ବାଟେ ଘୋଟି ଗଲା ଅନ୍ଧାର। ଏ ଜୀବନ ଚୋଲା ବାଟେ ଘୋଟି ଗଲା ଅନ୍ଧାର। ଦୁଃଖ ଶୁଣ ଆହେ ପ୍ରଭୁ, ଦୁଃଖ ଶୁଣ ଆହେ ପ୍ରଭୁ, ବ୍ରହ୍ମାଣ୍ଡର ଠାକୁର। ଏ ଜୀବନ ଚଲା ବାଟେ ଘୋଟି ଗଲା ଅନ୍ଧାର। କାହାକୁ ଦେଇଛ କାଚ ଘର, ମୋ ପାଇଁ ଦେଲ ହେ ପଥର। କାହାକୁ ଦେଇଛ କାଚ ଘର, ମୋ ପାଇଁ ଦେଲ ହେ ପଥର। କେଉଁ ସୁଖ ଦେଖି ମତେ କଲ ଦୁଃଖୀ, କେଉଁ ସୁଖ ଦେଖି ମତେ କଲ ଦୁଃଖୀ। ଦୁଃଖ ନ ବୁଝିଲ ନିର୍ମଳର, ଏ ଜୀବନ ଚଲା ବାଟେ ଘୋଟି ଗଲା ଅନ୍ଧାର। ଆଉ ଏ ଜୀବନ ଚଲା ବାଟେ ହରି ଘୋଟି ଗଲା ଅନ୍ଧାର। ଆରେ ଦୁନିଆ ପାଗଳ ଭାଇ, ମୋ ଭାଇ ରେ, ଏ ଦୁନିଆ ପାଗଳ ଭାଇ, ପାଗଳ ସାଥିରେ ବିରତି କରିଲେ ପରମ ପ୍ରାପତ ସେହି।
ଆଉ ପାଗଳ ସାଥିରେ ପିରତି କରିଲେ। ପରମ ପ୍ରାପତ ସେହି। ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଆରେ ଗୋଟିଏ ପାଗଳ ହୋଇ ଆଳମାଳ, ଭୂତ ପ୍ରେତ ସଙ୍ଗେ ନୀତି କରେ ଖେଳ। ଭାରିଜା ପାଇଁ ସେ ପାଗଳ ହୋଇଛି। ଭାରିଜା ପାଇଁ ସେ ପାଗଳ ହୋଇଛି। ବଳ ପିଲା ଯାଇ, ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଆରେ ଗୋଟିଏ ପାଗଳ ଦଶରଥ ବାଳ, ଭାଲୁ ମାଙ୍କଡ଼କୁ ସଙ୍ଗେ କରି ମେଳ। ଲଙ୍କାର ରାଜନ କରିଛି ନିଧନ। ଲଙ୍କାକୁ ଦେଲା ଜଳାଇ। ଦୁନିଆ ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଆରେ ଗୋଟିଏ ପାଗଳ ଯଶୋଦାର ବାଳ, ଗୋପୀ ଗୋପାଳକୁ ସଙ୍ଗେ କରି ମେଳ। ଯମୁନା ନଈରେ ତୋଳାଇ ହୋଇଲା। ରାଧିକାକୁ ସଙ୍ଗେ ନେଇ। ଦୁନିଆ ପାଗଳ ଭାଇ, ଓ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଆରେ ସେହି ପାଗଳକୁ ଖୋଜୁଛି ବଳିଆ, ହେବାକୁ ତାହାର ସେ ପାଦ ତଳିଆ। ସେହି ପାଗଳକୁ ଖୋଜୁଛି ବଳିଆ, ହେବାକୁ ତାହାର ସେ ପାଦ ତଳିଆ। ଜଞ୍ଜାଳ ଜାଲରୁ ଉଦ୍ଧାର ନିମନ୍ତେ ସେ ପାଦ ବସିଛି ଧ୍ୟାଇ। ଦୁନିଆ ଦୁନିଆ ପାଗଳ ଭାଇ, ଓ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଆରେ କି ଯୋଗରେ ଆଜି ବରଷା ହେଲା, ଅଡୁଆ କଲା। ଉଜାଡ଼ି ଯମୁନା କୂଳ ଲଗିଲା, ଅଡୁଆ କଲା। ଯମୁନାର ଜଳ ଥାଏ ନିର୍ମୂଳ, ଯମୁନାର ଜଳ ଥାଏ।
ଦିଶୁନାହିଁ, କେମିତି ମେଲିବି ଆଗକୁ ଯାଏ ନାହିଁ। ଏ ଭେଟିଆକୁ ମୋଟିଆ, ସେ ତ ମନ ମୋଟିଆ, ଆଗକୁ ଯିବାକୁ ବାବୁ ବାଟ ତ ଛାଡ଼େ ନାହିଁ। ବଡ଼ ବଡ଼ ବୃକ୍ଷ ଭାସି ଆସେ ଦେଖ, ବଡ଼ ବଡ଼ ବୃକ୍ଷ ଭାସି ଆସେ ଦେଖ। ବେପାରକୁ ମୋର ଅଡୁଆ ହେଲା, ଇଏ କି ହେଲା? କି ଯୋଗରେ ଆଜି ଭରସା ହେଲା, ଆରେ ଅଡୁଆ କଲା। ଏ ହାୟରେ ମୋ ଗୋସେଇ ଅଜା, ଏ ଘାଟରେ ଥିଲେ ତରଜା। ଏ ହାୟରେ ମୋ ଗୋସେଇ ଅଜା, ଏ ଘାଟରେ ଥିଲେ ଦରଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁ ଥିଲେ ଜଳେ। ଘର ଛାଡ଼ି ନଦୀ କୂଳେ ନାବ ବାହୁ ଥିଲେ ଜଳେ। ରାଜା ମୁଁ ଏ ଘାଟେ ରାଜା। ଆରେ ମୁଁ ତିନି କୁଡ଼ିଆରେ ଦଦରା ନାମରେ ରାଜା ରେ, ଦଦରା ନାମରେ ରାଜା। ଦଦରା ନାମରେ ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ପ୍ରଳୟ କାଳରେ ଅନନ୍ତ ସର୍ପରେ କନମୂଳ କଲେ ଜାତ। ସେହି ଦିନ ଠାରୁ ଆମ୍ଭ ବଂଶଧର ପାଉଥାଏ ଧରି କାତ। ସିଂହରେ ଉଡ଼ଇ ଧ୍ୱଜା କରୁଥାଉ ଆସେଳି ପୂଜା। ଏ ସିଂହରେ ଉଡ଼ଇ ଧ୍ୱଜା କରୁଥାଉ ଆସେଳି ପୂଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁ ଥିଲୁ ଜଳେ। ରାଜା ମୁଁ ଏ ଘାଟେ ରାଜା। ଆରେ ମୁଁ ତିନି କୁଡ଼ିଆରେ ଦଦରା ନାମରେ ରାଜା ରେ, ଦଦରା ନାମରେ ରାଜା। ତିନି କୁଡ଼ିଆରେ ଦଦରା ନାମରେ ରାଜା ରେ, ଦଦରା ନାମରେ ରାଜା। ବାହାରା ଏ ଧରି କାତ ଭୋଲା ଏ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା, କିଏ ଡାକିଲା। ଶବର ବାରି ହେଲା।
କିଏ ଡାକିଲା? ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ମା ବାସଳୀଙ୍କର ପଦାବ୍ଜରେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟୋଇଟିଏ ହୋଇ ଧୀରେ ଧୀରେ ବାଟ ଚଳିବାରେ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ।
କଣ କରିବ?
ଘଣ୍ଟି ଘାଗୁଡ଼ି ମାଟି ଘୋଡ଼ା ତୋତେ ଦେବି ମା ଦେବୀ ଲୋ, ମା ଦେବୀ ତୋତେ ଦେବୀ ଲୋ ମା ଦେବୀ। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ।
ଆଜି ରହ ଯାଉଛି ମତେ ଗିରଗିରିଆ ବଲି ଘାଟେ। ଦେଖ ଯମୁନା ନଈ ବହେ ଦୁଇ କୂଳ ଖାଇ, ବହେ ଦୁଇ କୂଳ ଖାଇ। ଦେଖ ଯମୁନା ନଈ ବହେ ଦୁଇ କୂଳ ଖାଇ, ବହେ ଦୁଇ କୂଳ। ବୁଡ଼ାଇ ମାରିବି ଜଳେ ରହ ଯାଉଛି ମତେ ଗିରଗିରିଆ ବଲି ଘାଟେ। ଆଲୋ 50 ବହେ ପବନ ହଉଛି ମନ, କିଏ ଡାକେ ଘନ ଘନ। ଆଉ ଇଚ୍ଛା ହେଲେ ପେଲି ଦେବି, ସତ କହୁଛି କିଲ ଗିରଗିରିଆ ବଲି ଘାଟ। ସାବଧାନ ହୋଇ ଶୁଣ, ଭାସୁଅଛି ଫେଣ ନଦୀର ଘୁଘୁ। ପାଣିବାରେ ଅସୁବିଧା ଅଛି କିଲ ଗିରଗିରିଆ ବଲି ଘାଟ। ବୁଦ୍ଧି ବାଟ ଦିଶୁ ନାହିଁ, କିଏ ଡାକିଲ ତୁହାଇ, ଦିକୁଳ ଖାଉଛି ନଈ। ଆଦ୍ୟରୁ ନିର୍ମଳ ଚିତ୍ତେ ଭାଗି ହେଉଛି ମତେ ଗିରଗିରିଆ ବଲି ଘାଟ। କିଏ ଲୋ କାହିଁକି ପକାଇଲ ଡାକ ଘାଟେ, ଭାବି ନ ପାରୁଛି ତୁମ ମଝି ଦରିଆରେ ଭାବିବାକୁ କାତ ଭାସ ମନ ପାଉଛି ଲୋ, ଫେରା ଫେର ଘରକୁ। ନଦୀ ଛିଡୁ ଆସିବ ଘାଟକୁ ଲୋ, ମଙ୍ଗେ ମୋ ବସିବାକୁ।
ହଲୋ।
ଆଲେ ବଉଳ, ନାଉରି ଭୋକଉଛି, କିଏ କଣ ଡାକୁଛ? ତାକୁ ଟିକେ ପଚାରି ଦେବେ ବଉଳ। ଏ ବଉଳ, ଆଗ ଟିକେ ଛୁଙ୍କ ଦିଅ। ହାତକୁ ଦଣ୍ଡ ନୂଆ ନୂଆ ଉଠୁଛି, ଟିକେ ଛୁଣା ମାରିଦିଅ।
ହାୟ ମୋର ନାଉରି ବସେଇ ନବୁ ପାରି, ଆଉ ଡାକ ଦେଉ ଗୋ କାମିନୀ। ଆଉ ବରସଲା ହୁଣି, ଆଉ ଗାଧି। ଆଉ ପର ହବୁ ଯେ ଆଉ ଗୋପା।
ନାଉରି ବସେଇ ନାଉ ଆର ପାରି, ଆଉ ଡାକ ଦେଉ ଗୋ କାମିନୀ। କାହାକେ ନାମ ମୋର ଶୁଣିବୁ କୈବର୍ତ୍ତ। କେତେ ନାମ ଅଛି ଯେ ନାମେ ଜୀବ ମୁକ୍ତି ହୋଇଯାଏ। ଯେ ନାମେ ଜୀବ ମୁକ୍ତି ହୋଇଯାଏ, ସେ ନାମଟି, ସେ ନାମଟି ମୋର ନାଉରି ଭାଇ। କେତେ ନାମ ଅଛି କେଉଁ ନାମ ଶୁଣିବୁ କୈବର୍ତ୍ତ। ନାମ ମୋର ଶୁଣିବୁ କୈବର୍ତ୍ତ। କେତେ ନାମ ଅଛି ଭାଇ, କେତେ ନାମ ଅଛି। ସେ ନାମେ ଜୀବ ମୁକ୍ତି ହୋଇଯାଏ। ସେ ନାମେ ଜୀବ ମୁକ୍ତି ହୋଇଯାଏ। ସେ ନାମଟି, ସେ ନାମଟି ମୋର ଭାଇ, କେତେ ନାମ ଅଛି। ଯାର ନାମେ ନୀତି ବାଜୁଛି ବାଂଶୁରୀ, ଯାର ନାମରେ ଗୋପେ ପଡୁଅଛି। ଯାର ନାମରେ ନୀତି ବାଜୁଛି ବାଂଶୁରୀ, ଯାର ନାମରେ ଗୋପେ ପଡୁଅଛି।
ଏ ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ, ଭାବ ରସିଆ ରେ ମୁଇଁ ତ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ।
କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାହୁରି ରେ,
କିଏ ଡାକଇ ନାହୁରି। ଘରେ ଦିଏ ଦିଏ ମୁଇଁ ଘରେ ଦିଏ ଘାଟ କରୁଥାଏ ପାରି ରେ, ଘାଟେ କରୁଥାଏ ପାରି। ଛକନି କୋଠାରେ ବସି ହରସରେ ବାର ହାତିଆ ମୋ ଧରି ରେ, ବାର ହାତିଆ ମୋ ଧରି। କୂଳରୁ ନେଇ ସେ କୂଳେ ଲଗାଏ, କିଛି ଖାତିରି ନ କରି ରେ, କିଛି ଖାତିରି ନ କରି। ନୀତି ଜଗିଥାଏ ଘାଟରେ, ନୀତି ଜଗିଥାଏ ଘାଟ। ନୀତି ଜଗିଥାଏ ଘାଟ, ମୁଁ ଏକୁଟିଆ, ମୁଁ ଏକୁଟିଆ, ମୁଁ ଏକୁଟିଆ।
ମୁଁ ବିକି ଦେଇଛି ପରାଣ ସେ ନାମ ବ୍ରହ୍ମକୁ।
ଆସିଲେ ଶୁଣ ଶୁଣ ଶୁଣ, ଏ କାହା ମନକୁ ବିକି ଦେଇଛି ପରାଣ।
ସେ ନାମ ବ୍ରହ୍ମକୁ। ପଶ୍ୟନ୍ତି ମଧ୍ୟମା ବୈଖରୀ, ଚାରି ସୂତ୍ର ନାମ କୁହ, ପାର କରିଦେବି ଏ ଯମୁନା ନଈ, ପାର ହେବ ଗୋପ ଝିଅ ମତେ ଦେବ ବତାଇ।
ହ୍ୟାଲୋ, ଆଉ ଆଗକୁ ନାହିଁ, ସେଇ ପୁରୁଣା ନାଚରେ ପଦେ ପଦେ ନାଚ ନେବା ଆରମ୍ଭ କର।
ଆଉ ଯାହା ପଚାରିଲା ଶୁଣ ନାଉରୀ, ସଭାରେ ଦେବି ବତାଇ। ଆଉ ପରା ପଶ୍ୟତି ଯେ ମଧ୍ୟମା ବୈଖରୀ, ଚାରି ସୂତ୍ର ଦିଏ କହି ଆଗ ନାଉରିଆ। ବୁଝାଇ କହୁଛି ଏହା ଆଗ ନାଉରିଆ। ଆଉ ପରା ଗୋଟି ସିନା ହଂସ ସୂତ୍ର ଅଟେ, ଶୁଣ ଗୋ ନାଉରୀ ଭାଇ। ଆଉ ପଶ୍ଚାତି ଯେ ଧାରା ସୂତ୍ର ରହିଅଛି, ଆଉ ପଶ୍ଚାତି ଯେ ଧାରା ସୂତ୍ର ରହିଅଛି, ମଧ୍ୟମା କହୁଛି ମୁହିଁ, ଶୁଣ ନାଉରିଆ। ବାଣୀ ବୈଖରୀ ସୂତ୍ରଟି ଏହା, ଶୁଣ ନାଉରିଆ।
ଆରେ ବାବୁ, ପରାସୂତ୍ର କହିଲେ ହଂସ ସୂତ୍ର କିରେ? ହକାରେଣ ବହିର୍ଜାତି ସକାରେ ଶକ୍ତି ସମ୍ଭବା, ହଂସ ସୋହଂ ପଦନୈବ ଜୀବ ଜପତି ସର୍ବତି। ଜୀବ ଜପୁଥାଏ ମୋ ପକ୍ଷେ ସମ୍ଭବ ନୁହେଁ, କୁହ ଗୋପ ନାରୀ, ମୋତେ ଲାଗଇ ସନ୍ଦେହ। ସେ ସୂତ୍ର ମୋ ପାଶେ ପରା ମାନୁ ନାହିଁ ରୁହ, କାରଣ କହିବି ଶୁଣ। ଚାରି ସୂତ୍ର ନାମ ପରା ଜଗତେ ବ୍ୟାପିଛି। ଶୁଣି କର୍ଣ୍ଣେ ନାମ ମୋର ଲଗାଇବି ଆଲୋ ଲଗାଏ ଭାବିଛି। ମନ ମାନୁନାହ ମତେ କୁହ ଯାହା କିଛି, ଏବେ ନ ନେବି ଭାବିଛି। ଚାରି ସୂତ୍ରେ ପରା ନାମ ବତାଇବ, ମନ ଯେବେ ମୋ ମାନିବ, ଏ ଭାବର ଡଙ୍ଗା କୂଳେ ଲଗାଇବି, ତୁମ୍ଭେ ସବେ ପାରି ହେବ ବ୍ରଜାଙ୍ଗନା। ଏବେ କରିବି କି ମନା, କୁହ ବ୍ରଜାଙ୍ଗନା।
ଚାରି ସୂତ୍ର ନାମ ତୋତେ ଦେବି ବତାଇ। ଚାରି ସୂତ୍ର
ମୁଁ ଆଉ ଟିକେ ଲଗେଇ ଥିବ ଦେବତୀ।
ଆଜ୍ଞା।
ଗାଁ ଲୋକ କହିଛନ୍ତି କି କାରଣ ସମ୍ପୂର୍ଣ୍ଣ ଭାବେ କରିବା ସାର୍, ତେଣୁ ମୁଁ ଆଉ ଦି ଆଜି ଦେ।
ଆଜ୍ଞା, ଆପଣ ଯେମିତି
କାରଣ ନାଇଁ, ଆମ ଦଣ୍ଡ ଯାତ୍ରା ଶ୍ରେଷ୍ଠ ନାବିକ ଶ୍ରେଷ୍ଠ ରାଜା ଅଛି।
ଆଜ୍ଞା।
ମୁଁ ଆଉ ଦି ସାର୍ ଦେଇ କିନ୍ତୁ ଗାଁ ଲୋକମାନେ କହୁଛନ୍ତି ଏତିକିରେ ଆଉ ସମ୍ପୂର୍ଣ୍ଣ ଲାଭ କରିବେ।
ହଉ।
ହଁ, କଳି ପ୍ରସଙ୍ଗକୁ ଯିବା, କଥା ନାହିଁ, ଢେଗ ନାହିଁ।
ନାହିଁ।
ଭାଷା ପରିମାର୍ଜିତ, ଆରମ୍ଭ କର।
ମଧୁର ଗୁଡ଼ିଆ ଛୁଆରେ ଗୋପର ଛୁଆ ଗୋପିଏ ପାଇଛୁ। ବାନ୍ଧିବୁ ବଗସରେ, ବାନ୍ଧିବୁ ବଗସେ, ଛଡ଼ାଇ ଦେବୁ ତୋର ସାତ ବେଙ୍ଗ ଖିଆ ଗୋପୀ ଦେଇ।
ପ୍ରଦାନ କରିଛନ୍ତି। ତତ୍ ସହିତ ଦୁର୍ଗାପୁରର ଅରୁ ବେହେରା ସୁଲେପାଳ କାରିଗର ଖୁସି ହୋଇ 100 ଟଙ୍କା ପ୍ରଦାନ କରିଛନ୍ତି। ଜୟ କଳା।